କମିଲା ସୁନା ଦର। ଖବର ପାଇ ଦୋକାନରେ ଜମିଲା ଭିଡ଼। ରାତାରାତି 12,000 ଟଙ୍କା ହୋଇଗଲା କମ୍। ଗତ କିଛିଦିନ ଧରି ସୁନା ମୂଲ୍ୟରେ ହ୍ରାସ ଦେଖାଦେଇଛି। ଲଗାତାର ଭାବେ ମୂଲ୍ୟରେ ପରିବର୍ତ୍ତନ ହେବା ଯୋଗୁଁ ଗ୍ରାହକମାନେ ମଧ୍ୟ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଅଚାନକ ମୂଲ୍ୟରେ ବଡ଼ ପରିବର୍ତ୍ତନ ଯୋଗୁଁ ସୁନା ଦୋକାନରେ ବି ପ୍ରବଳ ଗହଳି ହେଉଛି। ତେବେ ଗତକାଲି ହଠାତ୍ ସୁନା ଦର 12,000 କମିବା ପରେ ଗ୍ରାହକମାନେ ବେଶ୍ ଉତ୍ସାହର ସହ ସୁନା କିଣିଛନ୍ତି। ତେବେ ଗତ 21 ଦିନରେ ସୁନାର ମୂଲ୍ୟ 10,774 ଟଙ୍କା ହ୍ରାସ ପାଇଛି। ଏବେ ଦିଲ୍ଲୀରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,22,830 ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,12,610 ରହିଛି। ସୁନା ଦର ଅକ୍ଟୋବରରେ ସର୍ବକାଳୀନ ସ୍ତରରେ ପହଞ୍ଚି ରେକର୍ଡ ସୃଷ୍ଟି କରିଥିଲା। India Bullion and Jewellers Association ଅନୁଯାୟୀ ନଭେମ୍ବର 7 ତାରିଖରେ ସୁନାର ମୂଲ୍ୟ 570 ଟଙ୍କା ହ୍ରାସ ପାଇଥିଲା। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,22,010 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,11,840 ଟଙ୍କା ରହିଛି। ସେପଟେ ରୂପା ମୂଲ୍ୟ 33 ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମ 1,48,010 ଟଙ୍କା ହୋଇଛି। ଅକ୍ଟୋବର 14 ତାରିଖରେ ଏହା ସର୍ବକାଳୀନ ସର୍ବୋଚ୍ଚ 1,78,100 ଟଙ୍କାରେ ପହଞ୍ଚିଥିଲା। ଏହାର ଅର୍ଥ ହେଉଛି, ଗତ 24 ଦିନରେ ରୂପାର ମୂଲ୍ୟ 29,825 ଟଙ୍କା ହ୍ରାସ ପାଇଛି। Bureau report, ATV Odisha live.